ମଙ୍ଗୁଳାର ଭାଗ୍ୟ।
ଆରାଧ୍ୟା, କାଲି ସକାଳେ ଅନୁରାଗଙ୍କୁ ହସ୍ପିଟାଲ ନେଇକି ଆସିବ। ଆମକୁ ତାଙ୍କର କିଛି ଟେଷ୍ଟ କରିବାର ଅଛି।
ଠିକ୍ ଅଛି ସାର୍। ଅନୁରାଗଙ୍କର ହୋସ୍ କେତେବେଳେ ଆସିବ?
କିଛି ସମୟ ଭିତରେ ହୋସ୍ ଆସିଯିବ, don't worry.
Doctor, ମୋ ପୁଅ ଠିକ୍ ହେଇଯିବ ନା?
ହଁ ମାମା, ଠିକ୍ ହେଇଯିବେ ଅନୁରାଗ, ଆପଣମାନେ ଶାନ୍ତ ରୁହନ୍ତୁ।
ଆରାଧ୍ୟା ଠିକ୍ କହିଛନ୍ତି। ଆରାଧ୍ୟା, ତମେ ମୋତେ ଫୋନ୍ରେ ଅପଡ଼େଟ୍ କରିବ। ମୁଁ ଏବେ ଆସୁଛି।
ଆଜ୍ଞା ସାର୍।
ସାର୍, ବ୍ୟାଗ୍ଟା ମୋତେ ଦିଅନ୍ତୁ, ମୁଁ ଛାଡ଼ି ଦେଇ ଆସୁଛି।
କେହି କିଛି ବି ଚିନ୍ତା କରିବା ଦରକାର ନାହିଁ, ଅନୁରାଗ ଠିକ୍ ଅଛନ୍ତି। ଆପଣମାନେ ଯାଇକି ଖାଇ ନିଅନ୍ତୁ ଆଉ ରେଷ୍ଟ କରନ୍ତୁ।
କାହାକୁ ଭୋକ ନାହିଁ ରେ ମା। ଅନୁରାଗକୁ ହୋସ୍ ନ ଆସିବା ପର୍ଯ୍ୟନ୍ତ ଖାଇବା ପାଟିକୁ କେମିତି ଯିବ?
ଅନୁରାଗ, ତମକୁ ଏବେ କେମିତି ଲାଗୁଛି?
ଟିକେ ଟିକେ ଭଲ ଲାଗୁଛି।
ଆପଣମାନେ ଶୁଣିଲେ ତ, ସେ ଠିକ୍ ଅଛନ୍ତି। ଆପଣମାନେ ଯାଇ ଖାଇ ନିଅନ୍ତୁ।
ହଁ, ସମସ୍ତେ ଯାଇକି ଖାଅ। ସୁଜିତ ବି ଭୋକରେ ଥିବେ, ତାଙ୍କର ଜନ୍ମଦିନ।
ମାଧୁ, ଯାଅ, ସୁଜିତକୁ ତମେ ନିଜେ ଖାଇବାକୁ ଦିଅ, ତାଙ୍କୁ ଭଲ ଲାଗିବ।
ତୁ ଆଉ ଅନୁରାଗ ବି ତ କିଛି ଖାଇନ। ମୁଁ ଯାଉଛି, ଇରା ହାତରେ ଖାଇବା ପଠେଇଦେବି, ତମେ ଦି ଜଣ ଖାଇନବ ହେଲା।
ଆଜ୍ଞା ବଡ଼ ମାମା।
ଚାଲ।
ଆରାଧ୍ୟା, ତମେ ଡରିବନି, କାରଣ ଏମିତି ହବ ନା ଯେ ପର୍ଯ୍ୟନ୍ତ ମୋ ନିଶ୍ୱାସ।
ବାସ୍, ତା ଆଗକୁ ଆଉ କିଛି ବି କହିବନି ତମେ।
ବାସ୍ତବତାକୁ ତମେ କେତେ ଦିନ ଘୋଡ଼େଇ ରଖିବ, ତମେ ତ ନିଜେ ଜାଣିଥିବ, କାହିଁକି ନା ତମେ ତ ଜଣେ ନର୍ସ ନା। ତମେ ତ ଜାଣିଥିବ ଆରାଧ୍ୟା, ମୋ ଜୀବନର ମାତ୍ର ଆଉ କେତେଟା ଦିନ ବାକି ଅଛି।
ନାଇଁ ଅନୁରାଗ, ତମେ ବହୁତ ଦିନ ବଞ୍ଚିବ, ଆଉ ଏଇଟା ତମ ପ୍ରତି ମୋର ପ୍ରତିଜ୍ଞା।
ଆଚ୍ଛା, ତମେ ମୋ ପାଇଁ କ'ଣ କରିବ?
ସବୁ କରିବି, ଟ୍ରିଟମେଣ୍ଟ କରିବି, ବ୍ରତ କରିବି, ଓଷା କରିବି, ପୂଜା କରିବି, ସବୁ କରିବି, କିନ୍ତୁ ତମକୁ କୌଣସି ବି ପରିସ୍ଥିତିରେ ଚାଲିଯିବାକୁ ଦେବିନି। ଆଉ ତମେ ବି ମୋତେ ପ୍ରମିସ୍ କର, ମୋର ଏ ତପସ୍ୟାକୁ ସଫଳ କରିବା ପାଇଁ ତମେ ମୋତେ ହେଲ୍ପ କରିବ।
ଆରାଧ୍ୟା, ତମେ ଆଗରୁ ବି ମୋ ପାଇଁ ଅନେକ କିଛି କରିଛ, ଆଉ କେତେ କରିବ? ଥକିଯିବ ତମେ ଆରାଧ୍ୟା। ମତେ ତ ଡର ଲାଗୁଛି କାଳେ ତମେ ବି ବେମାରରେ ପଡ଼ିଯିବ।
ମୋ ଚିନ୍ତା କରନି, ମୁଁ ବହୁତ ଷ୍ଟ୍ରଙ୍ଗ, ଆଉ ତମେ ବି ଷ୍ଟ୍ରଙ୍ଗ ହେଇକି ରୁହ।
ସମସ୍ତେ ଖାଇସାରିଲେଣି, ତମେ ଦି ଜଣ ବି ଖାଇଦିଅ।
ଅପା, ସବୁ ଠିକ୍ ତ? ମଧୁ ଆଉ ସୁଜିତ ସେମାନେ ଦି ଜଣ ସବୁ ଠିକ୍ ତ? ସେ ଦି ଜଣ ଯାକ ଖାଇଲେ?
ହଁ, ସେମାନେ ଖାଉଥିବେ। ମୁଁ ତାଙ୍କ ଖାଇବା ସୁଜିତଙ୍କ ରୁମକୁ ପଠେଇ ଦେଇଛି। ତୁ ଜମା ଚିନ୍ତା କରନି ଆରାଧ୍ୟା, ସେମାନଙ୍କ ଦି ଜଣଙ୍କ ଭିତରେ ପ୍ୟାଚଅପ୍ ହେଇଥିବ ବୋଲି ଜାଣିନି।
ସେଇଆ ହିଁ ହଉ।
ଆରାଧ୍ୟା, ମୁଁ ଆସୁଛି। ତୋର ଯଦି କିଛି ଦରକାର ହୁଏ ତାହେଲେ ମୋତେ କହିବୁ, ହେଲା?
ମୋର କିଛି ବି ଦରକାର ନାହିଁ। ମୁଁ ଖାଲି ଅନୁରାଗକୁ ଶୁଆଇ ଦେଇକି ତମ ପାଖକୁ ଯାଉଛି, ତମକୁ ହେଲ୍ପ କରିବି।
କିଛି ବି ଦରକାର ନାହିଁ ଆରାଧ୍ୟା, ତୁ ରେଷ୍ଟ ନେ। କିଚେନର ସବୁତକ କାମ ମୁଁ ନିଜେ କରିନେବି। ଆଉ ହଁ, ତୁ ଅନୁରାଗଙ୍କର କେୟାର ନେ। ହଁ।
କିନ୍ତୁ ଅପା।
ଆରାଧ୍ୟା, ଏଇଟା ତୋ ବଡ଼ ଯାର ଅର୍ଡର, ତତେ ମାନିବାକୁ ପଡ଼ିବ। ଯା, ରେଷ୍ଟ ନେ।
ଆରାଧ୍ୟା, ମଧୁ ଆଉ ସୁଜିତ ବାବଦରେ ଭାଉଜ କ'ଣ କହୁଥିଲେ?
ସେ କହିଲେ ଏପର୍ଯ୍ୟନ୍ତ ମଧୁ ଆଉ ସୁଜିତଙ୍କ ଭିତରେ ସବୁକିଛି ଠିକ୍ ଅଛି, ଦି ଜଣ ଯାକ ମିଶିକି ଖାଉଛନ୍ତି।
ଆରେ, ତମେ କ'ଣ ପାଇଁ କଷ୍ଟ କଲ? ମୋତେ ଡାକି ଦେଇଥାନ୍ତ।
ନୋ ପ୍ରୋବ୍ଲେମ୍, ଏବେ ମୁଁ ନେଇ ଆସିଲିଣି, ଏବେ ତମେ ଖାଇଦିଅ।
ତମେ ଖାଇଲଣି? କ'ଣ ଏପର୍ଯ୍ୟନ୍ତ ଯାଏ ଖାଇନ? ଇଏ କ'ଣ କରୁଛ ମଧୁ କହିଲ? ଏସିଡିଟି ହେଇଯିବ। ଆସ, ତମେ ବସ, ଖାଇବ, ବସ।
ମୁଁ ତମ ଲାଗି ଖାଇବା ଆଣିଛି, ତମେ ଏବେ ଖାଇଦିଅ, ମୁଁ ପରେ ଖାଇଦେବି।
ପରେ କ'ଣ? ମୁଁ ଦେଖୁଛି ତମ ଦେହ ପ୍ରତି ତମର ଯତ୍ନ ଜମା ବି ନାହିଁ। ଆଁ କର, ଆଁ କର ଆଉ ଖାଅ।
ତମେ ବି ଖାଉନ।
ତମେ ଖୁଆଇ ଦିଅ। ମଧୁ, ଏବେ ବି କ'ଣ ତମେ ତମ ରୁମ୍ରେ ରହିବ? ଏଇଠି ରହିବନି?
ଆରେ, ମୁଁ ପ୍ଲେଟ୍ ରଖିବାକୁ ଯାଉଛି।
ମୋତେ ଦିଅ, ମୁଁ ରଖିଦେଉଛି। ଏବେ ତ ମୁଁ ପ୍ଲେଟ୍ ରଖିଦେଲି, ଆଉ କ'ଣ ବାହାନା କରିବ? ମୁଁ ତମକୁ ବହୁତ ଭଲ ପାଏ ମଧୁ। I love you so much. ମୁଁ ତମକୁ ପ୍ରମିସ୍ କରୁଛି, ମୁଁ ତମକୁ ସବୁବେଳେ ସୁଖରେ ରଖିବି। It's my promise.
ଯା ହଉ, ମଧୁଙ୍କ ଜୀବନରେ ପୁଣି ଖୁସି ଆସିଗଲା। ଘରର ଏତେ ବଡ଼ ପ୍ରୋବ୍ଲେମ୍ ସଲ୍ଭ ତ ହେଲା, ଖାଲି ଅନୁରାଗଙ୍କର ଦେହ ଭଲ ହେଇଯାଉ ବାସ୍।
ଅନୁରାଗ ତ ଠିକ୍ ହେଇଯିବେ, କିନ୍ତୁ ଏ ସୁଜିତର କିଛି ଗୋଟେ କରିବାକୁ ପଡ଼ିବ। ଇଏ ଯଦି ସୁଧୁରି ଯିବ ତାହେଲେ ମୁଁ ଆରାଧ୍ୟା ପଛରେ କେମିତି ଲାଗିବି?
ସମସ୍ତେ ଖାଇଲେ?
ହଁ ସାନମା, ସମସ୍ତେ ଖାଇସାରିଲେଣି। ଏବେ ଆପଣ ଆଉ ମମ୍ ଯାଇକି ଆରାମରେ ଶୋଇପଡ଼ନ୍ତୁ।
ଆରାମରେ କ'ଣ ଶୋଇବି ମ, ଆଖିକୁ ନିଦ ଆସିବ? ଆଜି ଅନୁରାଗର ଯେଉଁ ପରିସ୍ଥିତି ହେଲା ଦେଖିକି ବହୁତ ଛାନିଆ ଲାଗୁଛି, ଭାରି ଡର ଲାଗୁଛି, କିଛି ଭଲ ଲାଗୁନି।
ମମ୍, ଆପଣ ଏମିତି କ'ଣ କହୁଛନ୍ତି? ଆପଣ ତ ବହୁତ ସାହସୀ। ତା ଛଡ଼ା ମମ୍, ଆପଣ ଅନେକ କଥା ସମ୍ଭାଳି ପାରନ୍ତି ଆଉ ସହିପାରନ୍ତି।
ତୁ ବୁଝିପାରିବୁନୁ, ଯେତେବେଳେ ପିଲାମାନଙ୍କର କଥା ଆସେ ଆଉ ସେମାନେ ବିପଦରେ ପଡ଼ନ୍ତି, ଯାହାର ଯେତେ ସାହସ ଥାଉ, ଯେତେ ଦମ୍ଭ ଥାଉ, ସବୁ ଭାଙ୍ଗିଯାଏ। ପିଲା ଦେହରେ ତ ମଶାଟା ବସିଲେ ମାଆକୁ କାଟେ, ଏଇଟା ତ ଏତେ ବଡ଼ କଥା, କୋଉ ମା ସହିବ? ଆଉ ତୁ ଜାଣିଛୁ, ଅନୁରାଗକୁ ମୁଁ କେବେ ବି ରୁଦ୍ରଠୁ କମ୍ ଭାବେନି, କେବେ ବି ତା ପ୍ରତି ସ୍ନେହ ମମତାରେ ଊଣା କରିନି, କେବେ ବି ତୋ ପୁଅ ମୋ ପୁଅ ଭାବିନି।
ଅପା ଏକଦମ ଠିକ କଥା କହିଛନ୍ତି। ଅପା ଅନୁରାଗକୁ ବହୁତ ଭଲ ପାଆନ୍ତି, ବହୁତ। କିନ୍ତୁ ଅପା, ତମେ ଯଦି ସାହସ ହରେଇବ ତାହେଲେ ତ ମୁଁ ପୁରାପୁରି ଭାଙ୍ଗି ପଡ଼ିବି।
ଆପଣମାନେ କେହି କିଛି ଚିନ୍ତା କରନ୍ତୁନି ଆଉ ଅଧିକା କିଛି ଭାବି ମନରେ ଦୁଃଖ ଆଣି ଭାଙ୍ଗି ପଡ଼ନ୍ତୁନି। ଆରାଧ୍ୟା କହିଛି ନା ଅନୁରାଗ ଠିକ୍ ହେଇଯିବେ, ସିଏ ଠିକ୍ ହେଇଯିବେ ମାନେ ଠିକ୍ ହେଇଯିବେ।
ଆରାଧ୍ୟା କ'ଣ ଡକ୍ଟର ହେଇଛି ଯେ ସେ ସବୁ ଜାଣି ପକଉଛି? ଆମେ ତା କଥାରେ ନୁହେଁ, ଡକ୍ଟରଙ୍କ କଥାରେ ଭରସା କରିବା ଦରକାର। ଏମିତିକି ଗୋଟେ ଡକ୍ଟର ନୁହେଁ, ଆଉ ଜଣେ ଡକ୍ଟରଙ୍କୁ ବି ପଚାରିକି ତାଙ୍କ ଓପିନିଅନ୍ ନେବା କଥା। ଖାଲି ଆରାଧ୍ୟା କଥାରେ ଭରସା କଲେ କ'ଣ ହବ?
ଶୁଣ କାଇରା, ଆମର ଆରାଧ୍ୟା ଉପରେ ପୁରାପୁରି ଭରସା ଅଛି। ତାକୁ ଯାହା ଠିକ୍ ଲାଗିବ ସିଏ ସେୟା କରିବ, ବୁଝିଲ?
ଆରାଧ୍ୟା, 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 ଯେତେବେଳେ ଅନୁରାଗଙ୍କ ବଡ଼ ମା ଓ ମା ଅଛନ୍ତି, ସବୁ କଥାର ଡିସିସନ୍ ଆରାଧ୍ୟା କ'ଣ ପାଇଁ ନେବ? ଏ ଘର କ'ଣ ଏବେ ତା ଇଚ୍ଛାରେ ଚାଲିବ? ସବୁ ନିଷ୍ପତ୍ତି କ'ଣ ସିଏ ନେବ?
ହଁ, ସବୁ ନିଷ୍ପତ୍ତି ସେ ନେବେ। ଅସୁବିଧା ତୋର କୋଉଠି ରହୁଛି ସେଟା ମତେ କହ।
ଅନୁରାଗ ମୋର ବି ସାଙ୍ଗ, ମୋର ତାଙ୍କ ପାଇଁ ଚିନ୍ତା ଅଛି। ଏ ଆରାଧ୍ୟା ସବୁ କଣ୍ଟ୍ରୋଲ କରି ବସିପାରିବ। ଅନୁରାଗଙ୍କ ଟ୍ରିଟମେଣ୍ଟ କ'ଣ ହେଉଛି ସମସ୍ତେ ଜାଣିବା କଥା, ଆଉ ଆରାଧ୍ୟା ତାଙ୍କର ପ୍ରତିଦିନର ହେଲ୍ଥ ଅପଡେଟ୍ ସମସ୍ତଙ୍କୁ ଦେବା କଥା।
ଆଜି ଅନୁରାଗଙ୍କ ହେଲ୍ଥର ଅପଡେଟ୍ ହେଲା ସେ ଶୋଇଛନ୍ତି ଆଉ ସେ ପୁରା ଠିକ୍ ଅଛନ୍ତି। ମୁଁ ତାଙ୍କୁ କାଲି ନେଇ ହସ୍ପିଟାଲ ଯିବି। ଏବେ କାର ତମେ ଖୁସି ତ? ତେଣୁ ତମେ ଏବେ ଯାଅ, ଯାଇକି ଆରାମସେ ଶୋଇପଡ଼ ଆଉ ଅନ୍ୟମାନଙ୍କୁ ବି ରେଷ୍ଟ କରିବାକୁ ଦିଅ।
ମାନେ କ'ଣ କାଲୁଣି ଫାଲୁଣି ହେଇଗଲୁଣି କି ତୁ? ହେଁ, କେ କ'ଣ କହିଲେ ସେ? ହେଁ, ଶୋଇବା ପାଇଁ କହିଲେ ଟି? ଆ ଯାଉନୁ, ଯାଇକି ଶୋ। ହୁଁ, ସେ ଶୁଣିବନି। ଓହୋ, ଏଇଟା ମୋ ଆଦେଶ, ମହାରାଜ ରମେଶଙ୍କ ଆଦେଶ, ଯା।
ତୁ କାଲି ହସ୍ପିଟାଲ ଚାଲ, ମୁଁ କାଲି ମୋ ଡକ୍ଟରଙ୍କୁ ଭେଟିବି ଆଉ ଜାଣିବି ଅନୁରାଗଙ୍କ କଣ୍ଡିସନ କ'ଣ ଅଛି।
ମାମା, ବଡ଼ ମାମା, ଆପଣ ଟିକେ ଜ୍ୟୋତିଷଙ୍କୁ ଡାକିକି ଅନୁରାଗଙ୍କ ଜାତକଟା ଦେଖେଇଦେବେ। ତାଙ୍କ ଆରୋଗ୍ୟ ପାଇଁ ଯଦି ମୋତେ କିଛି ବ୍ରତ କରିବାକୁ ପଡ଼ିବ ତାହେଲେ ମୁଁ କରିବି। ଆପଣ ପ୍ଲିଜ୍ ତାଙ୍କଠୁ ଟିକେ ବୁଝିଦେବେ।
ଠିକ୍ ଅଛି, ତୁ ହସ୍ପିଟାଲରୁ ଆସି ସାର୍, ଆମେ ଜ୍ୟୋତିଷଙ୍କୁ ଡାକିବା, ଯାହା ହବ ସବୁ ତୋ ସାମ୍ନାରେ ହବ।
ଠିକ୍ ଅଛି, ତାହେଲେ ଆପଣମାନେ ଏବେ ଯାଏଁ ରେଷ୍ଟ ନିଅନ୍ତୁ, ସମସ୍ତଙ୍କୁ ସକାଳେ ଜଲ୍ଦି ଉଠିବାକୁ ପଡ଼ିବ।
ଆରାଧ୍ୟା, ତୁ ବି ଯା, ଯାଇକି ଶୋଇପଡ଼।
କାଲିର ଟେଷ୍ଟ ରିପୋର୍ଟ ପଜିଟିଭ୍ ହଉ ଠାକୁରେ। ମାମା, ଅନୁରାଗକୁ ଟେଷ୍ଟ ପାଇଁ ନେଇଛନ୍ତି, ମୁଁ ତାଙ୍କ ପାଇଁ ଅପେକ୍ଷା କରିଛି। ସେ ଆସନ୍ତୁ, ଡକ୍ଟର କ'ଣ କହିଲେ ମୁଁ ଆପଣଙ୍କୁ ଫୋନ୍ କରିକି ଜଣେଇବି। ରଖୁଛି। ଡକ୍ଟର, ଅନୁରାଗ କୁଆଡ଼େ ଗଲେ?
ସିଏ ଫ୍ରେଶ୍ ହେବାକୁ ଯାଇଛନ୍ତି, ଆସୁଥିବେ।
ଡକ୍ଟର, ଏବେ ଅନୁରାଗଙ୍କର ଅପଡେଟ୍ କ'ଣ?
ମୁଁ ଭାବୁଛି ତୁମେ ମୋ କଥା ବୁଝିପାରୁଥିବ।
ହଁ ଡକ୍ଟର, ମୁଁ ମୋ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି।
କ'ଣ ଚେଷ୍ଟା କରିବ?
ତମକୁ ଭଲ କରିବା ପାଇଁ ଯାହା ବି କରିବାକୁ ପଡ଼ିବ ମୁଁ କରିବି।
ଡକ୍ଟର, ମୋ ରିପୋର୍ଟ କ'ଣ କହୁଛି?
ତମ ରିପୋର୍ଟ କହୁଛି ତମ ଟ୍ରିଟମେଣ୍ଟର ଫ୍ରିକ୍ୱେନ୍ସି ବଢ଼ିବାର ଅଛି, ଆଉ ଖୁବ୍ ଶୀଘ୍ର ତମେ ଭଲ ବି ହେଇଯିବ।
Yes Anurag, she is right.
ମୁଁ ଜାଣେ ଆପଣମାନେ ମିଛ କହୁଛନ୍ତି, ମୋତେ ଖୁସି କରିବା ପାଇଁ ଏମିତି ଆଡ଼ୁ ସାଡ଼ୁ କହୁଛନ୍ତି।
ନାଇଁ ଅନୁରାଗ, ମୁଁ ତମକୁ ଏମିତି ବହୁତ କେସ୍ କହିପାରିବି ଯେଉଁମାନଙ୍କୁ ବ୍ଲଡ୍ କ୍ୟାନ୍ସର ହେଇଛି, କିନ୍ତୁ ଏବେ ସେମାନେ ସମ୍ପୂର୍ଣ୍ଣ ସୁସ୍ଥ, ନର୍ମାଲ ଲାଇଫ୍ ବଞ୍ଚୁଛନ୍ତି। ଲୋକେ ତାଙ୍କ ଉଦାହରଣ ଦିଅନ୍ତି, ତାଙ୍କୁ କ୍ୟାନ୍ସର ୱାରିୟର ବୋଲି କହନ୍ତି। ଦେଖିବ ଅନୁରାଗ, ତମେ ବି ଖୁବ୍ ଶୀଘ୍ର ଏ କ୍ୟାନ୍ସରକୁ ହରେଇ କ୍ୟାନ୍ସର ୱାରିୟର ହବ। ଆମକୁ ବିଶ୍ୱାସ କର।
ଓକେ, ଏବେ ଘରକୁ ଯିବା। Thanks doctor.
ମୋତେ ଲାଗୁଛି ସେ ବହୁତ ଡିପ୍ରେସ୍ଡ, ସେ ବିଶ୍ୱାସ କରିପାରୁନାହାନ୍ତି। Please do something.
ଠିକ୍ ଅଛି, thank you so much.
ପ୍ରଭୁ, ଅନୁରାଗର ରିପୋର୍ଟରେ ସବୁ ଭଲ ବାହାରୁ, ଦୟାକର ପ୍ରଭୁ, ଦୟାକର, ମୋ ପୁଅକୁ ସାହା ହୁଅ।
ଠାକୁରେ, ମୋ ଅନୁରାଗକୁ ଘଣ୍ଟ ଘୋଡ଼େଇକି ରଖିଥାଅ, ତାକୁ ଭଲ କରିଦିଅ ଠାକୁରେ। ଆଜି ଯେମିତି ତାର ସବୁ ରିପୋର୍ଟ ଠିକଠାକ ଆସୁ।
ଆରାଧ୍ୟା ଏବେ ଘରକୁ ଫେରିବ। ସେ ଘରକୁ ଆସିବା ପୂର୍ବରୁ ଆପଣ ଟିକେ ଜଲ୍ଦି ଜଲ୍ଦି ଜଣାନ୍ତୁ ଅନୁରାଗଙ୍କ ରିପୋର୍ଟ ବିଷୟରେ। ଆଚ୍ଛା, ଯେଉଁ ରିପୋର୍ଟଟା ମେଲ୍ କରିଥିଲି ତାର ଅପଡ଼େଟ୍ କ'ଣ? ଗୋଟେ କାମ କରନ୍ତୁ, ଏବେ ରିପୋର୍ଟଟାକୁ ମୋତେ ମେସେଜ୍ କରିଦିଅନ୍ତୁ। ଏବେ ମୁଁ ଫୋନ୍ ରିସିଭ୍ କରିପାରିବିନି, ମୁଁ ପରେ ଦେଖିବି। ଠିକ୍ ଅଛି, ବାଏ। ଇଏ ଆଉ ମୋ କଥା ଶୁଣିଦେନି ତ?
ଆଉ ଡରିଗଲୁ କି ତୁ? ମୋତେ ଗୋଟେ କଥା କହ, ହେଁ, ଫୋନରେ କ'ଣ ଫୁସୁର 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 କ'ଣ ହଉଥିଲୁ କି ତୁ? ମାନେ କାମ ତୋତେ କିଛି ଦେଖା ହଉନି ମୁଁ ଯାହା ଦେଖୁଛି। ଭାଉଜ ସେ କାମ କରୁଛନ୍ତି, ତାଙ୍କ ସାଙ୍ଗେ ଯାଇ କାମ କରୁନୁ। ମାନେ ସବୁବେଳେ ଚୋରଙ୍କ ଭଳିଆ ତ ଖାଲି ଠକେଇଲା ଆଉ। ହେଁ, ମାନେ ସତ କଥା, ଯେଉଁମାନେ କାମ କରନ୍ତିନି ତୋରି ଭଳିଆ ଚୋରଙ୍କ ଭଳିଆ ଠକାନ୍ତି। ମୁଁ ଯାହା ଦେଖୁଛି ବହୁତ ଠକୁଛୁ ତୁ।
ତୁ ଠକ ଆସିଗଲା ଅର୍ଡର ଦେବା ପାଇଁ। କିଛି କାମ କରୁଛୁ ତୁ? ମଧୁଙ୍କ ରୁମକୁ ଯା, ମଧୁଙ୍କୁ କହିବୁ ସେ ଆସି ଇରାକୁ କିଚେନରେ ହେଲ୍ପ କରିବେ।
ଜମା ମଧୁକୁ ଡାକେ, ସିଏ ଆସିପାରିବେନି, ସିଏ ଜ୍ୱାଇଁ ବାବୁଙ୍କ ସହିତ ଜଳଖିଆ କରୁଛନ୍ତି।
କ'ଣ?
ତାଙ୍କ ଜଳଖିଆ ଖାଇବା ଏପର୍ଯ୍ୟନ୍ତ ସରିନି, ମୁଁ ଯାଉଛି ଦେଖିକି ଆସେ।
ଯାଇକି ଦେଖିକି ଆସେ। କହିଛି ମୁଁ ଯିବା ପାଇଁ। ଏଇଠି ଠିଆ ହେଇଥିବୁ ତୁ, ଜମା ହଲିବୁନି ଏଠୁ। ତୁ ଗୋଟେ କାମ କର, ତୁ ଭାଉଜଙ୍କ ସାଙ୍ଗରେ ଯାଇକି ତୁ ରୋଷେଇ କର, ତାଙ୍କ ସାଙ୍ଗରେ ଯାଇକି ତୁ ତାଙ୍କୁ ସାହାଯ୍ୟ କର।
ଏବେ ୟା ସାଙ୍ଗରେ ପାଟିତୁଣ୍ଡ କରିବି ତ ମୋର ମୁଣ୍ଡ ଖରାପ ହବ। ୟାଠୁ ଭଲ ଇରାକୁ ହେଲ୍ପ କରିବାର ଡ୍ରାମା କରିବା।
କହିଲି ପା ଇରା ଭାଉଜ ଯା।
ହଉ ମହାରାଜ, ମୁଁ ଯାଉଛି।
ଯୋ।
ଆରାଧ୍ୟା, ଡକ୍ଟର କ'ଣ କହିଲେ?
ସବୁ ଠିକ୍ ଅଛି ନା?
ଡକ୍ଟର କହିଲେ ଅନୁରାଗଙ୍କ ରିପୋର୍ଟ ଅଲମୋଷ୍ଟ ଠିକ୍ଠାକ୍ ଅଛି, ବଟ୍ ଟ୍ରିଟମେଣ୍ଟ ଟିକେ ଲମ୍ବା ଚାଲିବ।
ଟ୍ରିଟମେଣ୍ଟ ବଢ଼ିଯିବ ମାନେ ଅନୁରାଗ ଜଲ୍ଦି ଠିକ୍ ହେଇଯିବ ନା?
ହଁ ବଡ଼ ମାମା, ଟେନସନ୍ ନେବାର କିଛି ନାହିଁ, ସିଏ ପୁରା ଠିକ୍ ଅଛନ୍ତି। ଖାଲି ଡକ୍ଟର ଯେତେବେଳେ କହିବେ ସେତେବେଳେ ତାଙ୍କୁ ହସ୍ପିଟାଲ ନେଇକି ଯିବାକୁ ପଡ଼ିବ।
ହସ୍ପିଟାଲ ବାରମ୍ବାର ଯିବା କ'ଣ ଦରକାର? ସେ ଟ୍ରିଟମେଣ୍ଟ କ'ଣ ଘରେ ହେଇପାରିବନି?
ଆଣ୍ଟି, ଘରେ କେମିତି ଟ୍ରିଟମେଣ୍ଟ ହବ? ଇଏ ନର୍ସ କୋଉ କ୍ୟାନ୍ସର ସ୍ପେଶାଲିଷ୍ଟ ନୁହନ୍ତି, ଇଏ କେମୋଥେରାପି କେମିତି ଦେଇପାରିବେ? କ'ଣ ଆରାଧ୍ୟା?
ଅନୁରାଗଙ୍କର କେମୋଥେରାପି ଷ୍ଟାର୍ଟ ହେବ, ଏ କଥା ଇଏ କେମିତି ଜାଣିଲା?
କ'ଣ ଆରାଧ୍ୟା, ତମେ କିଛି ଉତ୍ତର ଦେଲନି? ଅନୁରାଗଙ୍କର କେମୋଥେରାପି ହବ ନା?
ଆମେ ପରେ କଥା ହେବା କାଇରା, ଏବେ ମୋତେ ଅନୁରାଗଙ୍କ କଥା ବୁଝିବାର ଅଛି।
ଆରାଧ୍ୟା,
କାୟରା, ଆରାଧ୍ୟା କହିଲା ନା ସେ ବିଜି ଅଛି, ଏ ବାବଦରେ ସିଏ ତୋ ସହିତ ପରେ କଥା ହବ। ତୁ ତାକୁ ଅଟକେଇକି କାହିଁ ଡିଷ୍ଟର୍ବ କରୁଛୁ?
ଆରେ ସିଏ ତ କହୁଛି ସିଏ ପରେ କଥା ହବ, ତୁ କ'ଣ ପାଇଁ ତା ପଛରେ ପଡ଼ିଛୁ?
ଆପଣମାନେ ଜାଣନ୍ତିନି କେମୋଥେରାପି ନେବାଟା ବହୁତ ବଡ଼ ବିଷୟ।
ଚୁପ୍ କର। ତୁ କ'ଣ ଆମକୁ ବୋକା ଭାବିଛୁ? ଆମେ କିଛି ଜାଣିନୁ?
ଟ୍ରିଟମେଣ୍ଟ ବାବଦରେ ଆମେ ସବୁ ଜାଣୁ, ଆମକୁ କିଛି କହିବା ଦରକାର ନାହିଁ। ପାଟି ଚୁପ୍ କରି ବସ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।